ଏ ଲୋକାଲିଟିରେ ମୋର ଜନ୍ମ କି ଏ ଲୋକାଲିଟିରୁ ମୁଁ ବିଲଙ୍ଗସ୍ କରୁଛେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ ବିଷୟ, ଯେତେବେଳେ ବି ମୁଁ କଣ୍ଟାବାଞ୍ଜି ଆସେ, କଣ୍ଟାବାଞ୍ଜିରେ ଏଇ କଥା କହେ ଯେ ହୁଏତ ଆଫ୍ରିକା ପରେ ଯଦି ସେକେଣ୍ଡ ଇଣ୍ଡିଆରେ ସବୁଠୁ deprived locality, then it is from Patnagarh to Kharia and from that side Titlagarh to Kantabanji. This is the most deprived locality. ଆଉ ଏଇ ଲୋକାଲିଟିରେ ଆମର ଯେନ୍ ପ୍ରେସ୍ ଭାଇମାନେ ଅଛନ୍, ତାଙ୍କର ରୋଲଟା ବହୁତ ମାନେ ଇମ୍ପୋର୍ଟାଣ୍ଟ। କାହିଁକରି ଆଜି ଆମେ ଯେନ୍ ପ୍ରକାର ପରିସ୍ଥିତି ଦେଇକି ଗତି କରୁଛୁ, ମିଡ଼ିଆକୁ ଛାଡ଼ିଦେଲେ ସେକେଣ୍ଡ ଆମର ପାଖେ ଏନ୍ତା କିଛି ନାହିଁ ନା ଯେନ୍ଥିରେ ଆମେ କୌଣସି ପ୍ରକାର ଖବର ପାଇପାରମା। ଆପଣମାନେ ଜାଣିଥିବେ ଯେ ଏ ହେଉଛି ଇଣ୍ଡିଆରେ ଫାର୍ଷ୍ଟ 1780ରେ ଆମର ମିଡ଼ିଆର ଆରମ୍ଭ ହୋଇଥିଲା। ସେତେବେଳେ ଗୋଟେ ବେଙ୍ଗଲ ଗ୍ୟାଜେଟ୍ ବ୍ରିଟିଶ ଟାଇମ୍ରେ ଆସିଥିଲା ଆଉ ସେଇଥିରୁ ମିଡ଼ିଆର ହେଉଛି ଜନ୍ମ ହେଇଛି। 1780ରୁ ଆମେ 2022ରେ ଆସିକି ପହଞ୍ଚିଲୁ। ମିଡ଼ିଆଟା ବିଭିନ୍ନ ପ୍ରକାର ସୋପାନ ଦେଇକରି ଗତି କରିଛି। ପ୍ରଥମେ ପ୍ରିଣ୍ଟ ମିଡ଼ିଆ ଥିଲା। ଯେତେବେଳେ ଆମେ ପିଲା ଥିଲୁ, ସକାଳେ ଆମେ ୱେଟ୍ କରିକି ବସୁଥିଲୁ କି ଆମ ପ୍ୟାରେଣ୍ଟସ୍ ମାନେ ୱେଟ୍ କରି ବସୁଥିଲେ, ସମ୍ବାଦ କେତେବେଳେ ଆସିବା, ସମାଜ କେତେବେଳେ ଆସିବା। ତାପରେ ଆମେ ୟଙ୍ଗ ହେଲୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଆମେ ଜଗିକିରି ବସିଲୁ ଓଟିଭି କେତେବେଳେ ଆସିବା, କନକ ଟିଭି କେତେବେଳେ ଆସିବା। ବର୍ତ୍ତମାନ ୱେବ୍ ଚ୍ୟାନେଲ୍ସ, ଆଉ ୱେବ୍ ଚ୍ୟାନେଲ୍ସ ମାନେ ଏ ପ୍ରକାର ହେଉଛି ସ୍ପ୍ରେଡ୍ କରିଯାଇଛନ୍ ଯେ ବର୍ତ୍ତମାନ କୌଣସି ଜିନିଷ ହାଇଡ୍ କରବାଟା ଟୁ ଡିଫିକଲ୍ଟ। ଆଜି ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଅନରେବୁଲ ମିନିଷ୍ଟର ଷ୍ଟେଟ୍ର ଅଛନ୍, ଇ ଜାଗାରେ ହୁଏତ କହିବାଟା ମୋର ଲାଗି ସମୀଚୀନ କି ନାଇଁ ସମୀଚୀନ ମୁଁ ନାଇଁ ଜାଣି, କିନ୍ତୁ କହିଲେ ବାଧ୍ୟ ଯେ ଆପଣ 2 ଦିନ ହେଲା ଦେଖୁନ୍, ଓଡ଼ିଶାରେ ବର୍ତ୍ତମାନ ଗୋଟେ ଡିସ୍କସନ୍ ହେଉଛି ଯେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ମିନିଷ୍ଟ୍ରି ଗୋଟେ ହେଉଛି ଆପଣ ନୋଟିସ୍ କାଢ଼ିଛି ଯେ ଆପଣମାନେ ଜର୍ଣ୍ଣାଲିଷ୍ଟ ମାନେ ବର୍ତ୍ତମାନ ସ୍କୁଲକୁ ଯାଇ ନାଇଁ ପାରନ୍। ଆପଣ କହୁନ୍, କଣ୍ଟାବାଞ୍ଜି ଏରିଆରେ କୌଣସି ଗୋଟେ ସ୍କୁଲକୁ ଯାଉନ୍, ସବୁ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ଅଛି କି? ଆପଣମାନେ ଖାଲି ହେଉଛି ରିପୋର୍ଟର ନାହିଁ, ସେ ଆପଣମାନେ ଅଭିଭାବକ, ଆପଣ ଛୁଆମାନେ ସ୍କୁଲରେ ପଢୁଛନ୍, କେନ୍ ସ୍କୁଲରେ ୱାଟର ନାହିଁ, ସାନିଟେସନ୍ ନାହିଁ। ଆପଣ ଜେନେରାଲି ଦେଖୁନ୍ ହେଉଛି ଗାର୍ଲସ ସ୍କୁଲମାନଙ୍କୁ, ସେଠି ଟଏଲେଟ୍ ନାହିଁ। ଗୋଟେ ଝିଅଟା କେନ୍ତା ହେଉଛି ସେ ଯିବା ଟଏଲେଟ୍ ଯିବା କି ଆପଣଙ୍କର ଯେନ୍ ଖାଦ୍ୟ ବି ଦିଆହେଉଛି, ନିମ୍ନମାନର ଖାଦ୍ୟ ଦିଆହେଉଛି। ଆଉ ସବୁଠାରୁ ମଜା କଥା ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରିଥିଲି, that is way back in the year 2012, ଯେନ୍ଥିରେ ଫାର୍ଷ୍ଟ ଆପଣଙ୍କର ହେଉଛି ଡାଲି ଦୁର୍ନୀତିଟା ଲୋକଲୋଚନକୁ ଆସିଥିଲା। ସେତେବେଳେ ବୁଖଡ଼ା ଡାଲି ହେଉଛି ସପ୍ଲାଏ କରାହେଉଥିଲା ଆଉ ତାକୁ ବେଶୀ କରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସେ ଜିନିଷଟା କରାହେଉଥିଲା, ଯେନ୍ଟାକି ପଛିକା ହେଉଛି ଲୋକଲୋଚନକୁ ଆସିଥିଲା। ତ ଏଇ ପ୍ରକାର ବହୁତ ଇସ୍ୟୁ ଅଛି ଯେନ୍ଟାରେ ଆମର ମାନଙ୍କର ରୋଲଟା ବହୁତ ପ୍ରମିନେଣ୍ଟ ରୋଲ। ଆମେ ଜର୍ଣ୍ଣାଲିଷ୍ଟ ମାନେ ଖାଲି ଜର୍ଣ୍ଣାଲିଷ୍ଟ ନାହିଁ, ସେ ଆଜି ଖାଲି we are not reporter, we are the social activist. କାହିଁକି ସୋସାଇଟିରେ ବାକି ରେଷ୍ଟ ଅଫ୍ the ଯେନ୍ମାନେ ରହିଲେ, ସମସ୍ତଙ୍କର ମୁହଁ ବର୍ତ୍ତମାନ ବନ୍ଦ। ଆପଣ ପଲିଟିସିଆନ୍ସ, ତାଙ୍କର ହେଉଛି ମୁହଁ ବନ୍ଦ, ବ୍ୟୁରୋକ୍ରେଟ୍ସ, ତାଙ୍କର ମୁହଁ ବନ୍ଦ, ଆଉ ଆମେମାନେ ଯେନ୍ ଜୁଡ଼ିସିଆରୀ ରହିଲୁ, ଆମର ମାନଙ୍କର ମୁହଁ ବି ବନ୍ଦ। ଆମେମାନେ ଗୋଟେ ହେଉଛି ଲିମିଟ୍ ଭିତରେ ରହିଯାଉଛୁ, କିନ୍ତୁ ଆପଣମାନଙ୍କର ଲାଗି ପୁରା ଟୋଟାଲ ହେଉଛି ୱାଇଡ୍ ସ୍କୋପ୍ ଅଛି। ଆପଣମାନେ ଯାହା ଚାହିଁବେ ସେ ଜିନିଷଟା ହାଇଲାଇଟ୍ କରିପାରିବେ। ଆଉ ଆପଣମାନେ ହେଲେ ଗୋଟେ ଏରିଆର ଆପଣମାନେ ଭଏସ୍, ଆପଣମାନେ ଫେସ୍, ଆପଣମାନେ ଲୋକ ସମ୍ମୁଖକୁ ଯାହା ଆଣିବେ, ଆପଣଙ୍କ ଏରିଆର ଲିଡର୍ସ ମାନେ କାଣା କରୁଛନ୍, ଆପଣ ଅଫିସର୍ସ ମାନେ କାଣା କରୁଛନ୍। ଆଉ ମୁଁ ବହୁତ thanks ଦଉଛି ଯେ କଣ୍ଟାବାଞ୍ଜିର ପ୍ରେସ୍ର ଯେନ୍ ୟଙ୍ଗ ପିଲାମାନେ ଅଛନ୍, ହୁଏତ ଆମର ପ୍ରେସ୍ କ୍ଲବ୍ର ବୋଧେ ଯାହାର ହେଉଛି ବେଶୀ ବେଶୀ ଏଜ୍ ହେଉଥିବ 50 or 52, not more than that. କୌଣସି ସିନିୟର ଲୋକଙ୍କୁ ପାଇ ନାଇଁ ପାରନ୍, କିନ୍ତୁ ଗତ 2 ବର୍ଷ ଭିତରେ ଆପଣମାନେ ଏତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଆଣିଛନ୍। ଏଇ ଜାଗାରେ ଆଉ ଗୋଟେ ବି କଥା ହେଉଛି, ମୁଁ କହିବା ଲାଗି ଚାହୁଁଛି, ହୁଏତ ଏଇ ଜାଗାଟା ଠିକ୍ ନାଇଁ ପାରେ, ମମିତା ମେହେର କେସ୍। ମମିତା ମେହେର କେସ୍ରେ ଯେନ୍ ପ୍ରକାର ଆପଣମାନେ ନ୍ୟୁଜ୍ଟା ଆଣିଲେ, ନ୍ୟୁଜ୍ଟାକୁ ଆଣିକରି ଆଗରେ ରଖିଲେ କି କାଲି ଜଷ୍ଟ 7 ଦିନ ତଳେ ବଲାଙ୍ଗୀରରେ ଯେନ୍ ପ୍ରକାର ଲ୍ୟାଣ୍ଡ ସ୍କାମ୍ ହେଇଛି, ଏ ଲ୍ୟାଣ୍ଡ ସ୍କାମ୍ଟା throughout district, throughout Western Odisha, କିନ୍ତୁ this is the role of the ହଉଛି reporters of Balangir district and also the ହଉଛି ରୋଲ୍ ଅଫ୍ the Kantabanji. ତ କଣ୍ଟାବାଞ୍ଜିର ରିପୋର୍ଟର୍ସ, ୟଙ୍ଗ ରିପୋର୍ଟର୍ସ, ୟଙ୍ଗ ପିଲା, ଏମାନଙ୍କୁ କେତେବେଳେ ଇଗ୍ନୋର କରି ନାଇଁ ଯାଇପାରେ। ଆପଣମାନଙ୍କର ରୋଲ୍ ଏତେ ବଢ଼ିଆ ରହୁଛି। ଲୋକାଲ ପୋଲିସ ଯେନ୍ ଜାଗାରେ ଆଟ୍ରୋସିଟି ଦେଖୁଛନ୍, ଆପଣ ସାଙ୍ଗେ ସାଙ୍ଗେ ଭଏସ୍ ରେଜ୍ କରୁଛନ୍। ଇଭେନ୍ ମୋତେ ବହୁତ ଜାଗାରେ ଆପଣ ପ୍ରେସ୍ କ୍ଲବ୍ ଥ୍ରୋରେ ବହୁତ ମ୍ୟାଟରରେ ଏନଗେଜ୍ କରାହେଇଛି, ଯେନ୍ଥିରେ ଆମେ ହେଉଛି ସକ୍ସେସଫୁଲ୍ ହେଇଛୁ। ଆଣ୍ଡ this things ଆର୍ ହେଉଛି ତାମାନେ ବର୍ତ୍ତମାନ ହେଉଛି ନିଡ୍ ଅଫ୍ the hour. ଆଉ ଯଦି ଇ ପ୍ରକାର ଯଦି ଆମେ ଆଗକୁ ଯିମା, ତ ମୁଁ ଚାହୁଁଛି ଯେ ମୁଁ ଯାହା ଇଚ୍ଛା କରୁଛି ଯେ ବହୁତ ଜଲ୍ଦି ଆମେ ଆମର ଗୋଲରେ ପହଞ୍ଚି ପାରମା ଆଉ କଣ୍ଟାବାଞ୍ଜିଟା ଗୋଟେ ହେଉଛି ପ୍ରମିନେଣ୍ଟ ହେଉଛି ଗୋଟେ ପ୍ଲେସ୍ଟେ କରିପାରମା। ହୁଏତ ଆପଣ ଜାଣି ନାଇଁ ପାରନ୍, କାଲି ମୋ ରାତିରେ ମୋତେ ଜଣେ ଫୋନ୍ କରିଥିଲେ, ଜଣେ ଗୋଟେ ରିଟାୟାର୍ଡ ଅଫିସର, ସେ ତାଙ୍କର ଗୋଟେ ମୁଁ ମ୍ୟାଟରଟେ କରୁଛି। ସେ କହିଲେ, "ଆସିବ, ଆପଣ କୋଉଠି ଅଛନ୍ତି?" ମୁଁ କହିଲି, କଣ୍ଟାବାଞ୍ଜିରେ ଅଛି। ମୁଁ କହିଲି, କାହିଁକି କ'ଣ? ନାଇଁ, ମୁଁ ବହୁତ ଦିନ ତଳେ ହେଉଛି କଣ୍ଟାବାଞ୍ଜିରେ ଆଜ୍ଞା ମୁଁ ଥିଲି ଏଗ୍ରିକଲଚର ଅଫିସର। ଆପଣ ଜାଣିଛନ୍ତି ନା ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦ୍ୟାଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଯଦି ଦି ଚକିଆ ଯାନ କୋଉଠିକୁ ଆସିଥିଲା, that is Kantabanji. ହୁଏତ ଆମର ଟିକେ ନଲେଜ ନାହିଁ। ଓଡ଼ିଶାରେ ଯଦି ଫାର୍ଷ୍ଟ ଟିଭି କେନକୁ ଆସିଥିଲା, that is in Kantabanji. Kantabanji is a Singapore of Western Odisha.
ବଟ୍ ଏଥିରେ ଆମର will power ଦରକାର, ଏଥିରେ ଆମର ମାନେ ଇଚ୍ଛା ଶକ୍ତି ଦରକାର। ଆମେ ଖାଲି ପଲିଟିସିଆନ୍ସ, ଅଫିସର୍ସ ମାନଙ୍କ ଉପରେ ଖାଲି ତାଙ୍କର ଉପରେ ଆମର ଦାୟିତ୍ୱଟା ନ୍ୟସ୍ତ କରିଦେଲେ ନାଇଁ ହୁଏ। ଆମର ମାନଙ୍କର ଆକ୍ଟିଭ ରୋଲ୍ ଅଛି। ଆଉ ଆପଣମାନେ ଯାହା କହୁଛନ୍ ବହୁତ ଆପ୍ରିସିଏଟିଂ ଜିନିଷ। ଏନ୍ତା ସବୁ ଛୋଟ ଛୋଟ ମ୍ୟାଟର ମାନେ ବି ବର୍ତ୍ତମାନ ଆପଣମାନେ ଲୋକଲୋଚନକୁ ଆଣୁ ଆଉ ଧୀରେ ଧୀରେ ଆମେ ଜାଣିଛୁ ଆମେ ଆଗକୁ ବହୁତ ପ୍ରୋଗ୍ରେସ କର୍ମା। ଆଉ ସମସ୍ତଙ୍କର ବ୍ଲେସିଂ ଆଣ୍ଡ ସମସ୍ତଙ୍କର ସପୋର୍ଟ ଆପଣଙ୍କର ସହିତ ଅଛି। Thank you.